ହେଇଯିବ। ବାକି ଉପରବାଲାର ଦୁଆ, ତମମାନଙ୍କ ଭଲ ପାଇବା, ତମମାନଙ୍କ ଦୁଆ, ବାପା ମାର ଦୁଆ, ଆଶୀର୍ବାଦ। ଦେଖିବା କଣ ହଉଛୁ। ହୋପ୍ ବହୁତ ଶୀଘ୍ର ଘର ହେଇଯାଉ, ଛାତ ପଡିଯାଉ, ଉପରେ ଘର ହବ, ତାପରେ ଆମେ ସେଟଅପ୍ କରିବା। ଘରଟା ହେଇଗଲା ପରେ ଗୋଟେ ଶାନ୍ତି। ମାନେ ବର୍ତ୍ତମାନ କଣ, ମାନେ ମୁଁ ରୁମରେ ରହୁଛୁ। ଆଗରୁ କଣ ଥିଲା ନା, ଘରକୁ ଆସିବୁ ନା, ଗୋଟେ ବୋଉ ଥିବ, ବୁଢୀମା ଥିବ, ଜେଜେବାପା ଥିବେ, ମାନେ ଘରକୁ ଗୋଟେ ପଶିଯିବ, ଗୋଟେ ଫ୍ୟାମିଲି ଥିବ, ବହୁତ ଖୁସି ଲାଗେ ଗୋଟେ।
ଏଠି ଗୋଟେ ବାପ ବୟସର ଲୋକ, ବାପ ବୟସର ପୁରା ବୁଢା ଲୋକ। ଏଠି ସାମ୍ନାରେ ଯେ ଘର ଦେଖୁଛ, ଏ ଘର ଭିତରେ ଗୋଟେ ଲେଡିଜ ଅଛି। ସେ ଲେଡିଜ ଲୋକକୁ, ଏ ବୁଢାକୁ ଏମିତି ମାରିଲା, ମାରିକି ଫଟେଇ ଫୁଟା ଦେଇଛି, ରକ୍ତ ଏକା ବାହାରି ଆସିଛି। ଏଇଠି ଏଗୁଡ଼ା ସବୁ ରକ୍ତ ବାହାରିଛି। ମୁଣ୍ଡ ଫୁଣ୍ଡରେ ମାରିକି ଫଟେଇ ଦେଇଛି। ଆଉ ପିଟିଲା ବି ଏଇଥିପାଇଁ, କେବଳ ଏ ବୁଢା ମଉସା ତାଙ୍କ ଘର ବାହାରେ ବସିକି କବାଟଟାକୁ ଟିକେ ଧରଧର କରିଦେଲେ, ତା ପାଇଁ ସେ ସାହି ପଡିଶା କାହାକୁ କିଛି ନ କହିକି ଡାଇରେକ୍ଟ ଆସିକି ଏ ବୁଢା ଲୋକକୁ ବାଉଁଶ ମାଉଁସରୁ ପିଟିକି ଫଟେଇ ଦେଲେ। ଗୋଟେ ଏତେ ବଡ ଲେଡିଜ, ବୟସର ମାନେ ଝିଅ ଭଳିଆ ବୟସର ଏବେ ଆଙ୍କର, ପିଟି ପୁଟାକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି।
ଖାଲି କବାଟଟାକୁ ଧରଧର କରିଥିଲ ନା, ସେଇ ପାଇଁ ତମକୁ ଏମିତି ମାରିଲା ନା ସିଏ?
ଏଇଠି ଏଇ ଦେଖ, ଏଇଠି ଦେଖ, ଏଇ ରକ୍ତ, ଏଇଠି କାନ୍ଧ ପାଖ ରକ୍ତ, ଏଇଠି ମୁଣ୍ଡ ଏକା, ମାନେ ଇଏ ମାନେ ଲୋକ ଆଉ ନାହିଁ। ମାନେ ଏତେ କମ ବୟସର ଲୋକକୁ କିଏ କେମିତି ହାତ ଉଠେଇ ପାରିବ?
ବହୁତ ସାରା ଭିଡ଼ିଓ ଭାଇରାଲ, ଖାଲି ଉଦିତ ଉଦିତ ଉଦିତ। ୟୁଟ୍ୟୁବ୍ ଓପନ୍ କରିବ ମାନେ ଖାଲି ନ୍ୟୁଜ୍ ଚ୍ୟାନେଲରେ ଉଦିତ ଗୁଳି ମାରିଦେଲା, ଉଦିତ ଖାଇଦେଲା, ଉଦିତ ନେଇଗଲା। ସମସ୍ତେ ତ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଈକୁ କରି ନାଁରେ ବହୁତ ଚର୍ଚ୍ଚା। ଆରେ ଭାଇ, ଉଦିତ ଭାଇ ଗୁଳି କରିନାହାନ୍ତି ଏ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ବି ମାନେ ଜଣା ପଡ଼ିନି କି ଉଦିତ ଭାଇ ଗୁଳି ମାରିଛନ୍ତି କି ନାହିଁ। ତ ମୁଁ ଏ କଥା କାହିଁକି କହୁଛି, ମାନେ ଏଇ କ୍ଲିପ୍ଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି।
ଦେଖିଲା ପରେ କ'ଣ ପୋଲିସ ମ୍ୟାଡ଼ାମ୍ କହୁଛନ୍ତି? ପୋଲିସ ମ୍ୟାଡ଼ାମ୍ କହୁଛନ୍ତି କି ଏ ପର୍ଯ୍ୟନ୍ତ କିଛି ଜଣା ପଡ଼ିନି, କିନ୍ତୁ ଗୋଟେ ରାଉଣ୍ଡ ଗୁଳି ଚାଲିଛି। ଗୁଳି କିଏ କରିଛି ଏ ପର୍ଯ୍ୟନ୍ତ ବି ଜଣା ପଡ଼ିନାହିଁ। ହୁଏତ ତ ସାଙ୍ଗମାନେ ଗୁଳି ମାରିଥାଇ ପାରନ୍ତି। ଏ ପର୍ଯ୍ୟନ୍ତ ବି ପୋଲିସ ବି ଏପର୍ଯ୍ୟନ୍ତ ସିଓର ନାହିଁ କି ସେଇ ମାରିଛି କି କିଏ ମାରିଛି। କିନ୍ତୁ ହଁ, ଗୋଟେ ଥର ଫାୟାର। ତାପରେ ବାକି ରହିଲା ଯେଉଁ ସବୁ କହୁଛନ୍ତି ତାଙ୍କର ସବୁ ଚ୍ୟାନେଲ୍ ବ୍ୟାନ୍ ହେଇଯିବ, ତାଙ୍କର ମାନେ ସବୁ ସିଜ୍ କରିଦେବେ। ଖେଳ ଲାଗିଛି।
ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ। ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ
ହୁଏତ ବନ୍ଦ, ମୋତେ ଯାହା ଲାଗୁଛି ବନ୍ଦ ହବନି, ହେଇ ହିଁ ପାରିବନି। ହୁଏତ କିଛି ମାତ୍ରାରେ ହେଇପାରେ, କାହିଁକିନା ସେ ଯେଉଁ ମାନେ ଭାଷା ଟିକେ ସୁଧାସୁଧି ଉପରେ ଭିଡ଼ିଓ କରନ୍ତି, ହୁଏତ ହେଇପାରେ। ଯଦି ବି ହୁଏ ତ ହଁ, ସେ ବ୍ୟାନ୍ ହେଇଗଲା, ଆଇଡ଼ି ଡିଲିଟ୍ ହେଇଗଲା, ସବୁ ହଁ ହେଇଗଲା। ତ ସେ 20 ବର୍ଷ ପରେ ବି ଆସିକି ଭିଡ଼ିଓ ପୁଣି ଆଇଡ଼ି ଖୋଲିବେ, ପୁଣି ଭିଡ଼ିଓ ବନେଇବେ, ପୁଣି ଭାଇରାଲ୍ ହେବେ। ତ ସେଇଠୁ ତ ମୋତେ ଲାଗୁଛି ହେବନି, କିଛି ବି ତାଙ୍କର ହେବନି। ହୁଏତ ସେ ଜଲ୍ଦି ଜେଲରୁ ବାହାରି ଆସି, ଲାଗୁଛି ସେ ବହୁତ ଜଲ୍ଦି ଜେଲରୁ ବାହାରି ଆସିପାରନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ନିହାତି। ପରେ ବି ଆଉ ଗୋଟେ କଥା ଶୁଣିବାକୁ ପଡ଼ୁଛି କି ମାନେ ମୁଁ ବି ଶୁଣିଛି, ଗୋଟେ ନ୍ୟୁଜ୍ରେ ମୁଁ ବି ଶୁଣିଛି କି ଉଦିତ ଭାଇଙ୍କ ସପୋର୍ଟରମାନଙ୍କୁ ବି ଆରେଷ୍ଟ କରାଯିବ। ଆରେ ଭାଇ, କେତେ ଜଣ ସପୋର୍ଟରଙ୍କୁ ଆପଣମାନେ ଆରେଷ୍ଟ କରିପାରିବେ? ଫିର୍ ବି ହଁ, ତାଙ୍କୁ ପର୍ସନାଲି ଯିଏ ସପୋର୍ଟ କରୁଥିବ ହୁଏତ ତାଙ୍କୁ ଆରେଷ୍ଟ କରିପାରନ୍ତି। ନାଇଁ ତ ଏମିତି ତ ତାଙ୍କର ଫ୍ୟାନ୍ସ ଫଲୋଅର୍ସ କେତେ ଅଛନ୍ତି, ତ କେତେ ଜଣଙ୍କୁ ଆରେଷ୍ଟ କରିବେ? ଖେଳ ଲାଗିଛି। କହିବାକୁ ଗଲେ ତାଙ୍କର ଫ୍ୟାନ୍ ଫଲୋଅର୍ସ ତ ମାନେ ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ତାଙ୍କର ଫ୍ୟାନ୍ ଫଲୋଅର୍ସ। ତ ଆପଣମାନେ କେତେ ଜଣଙ୍କୁ, ଯେଉଁ କୁହାହେଉଛି ଯେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଆରେଷ୍ଟ କରାଯିବ, କେତେ ଜଣଙ୍କୁ ଆରେଷ୍ଟ କରାଯିବ? କେତେ ଜଣଙ୍କୁ ଆରେଷ୍ଟ କରାଯିବ? ସଂସାରରେ ସମସ୍ତଙ୍କୁ ଆରେଷ୍ଟ କରିପାରିବେ? ତ ଆପଣମାନଙ୍କୁ କ'ଣ ଲାଗୁଛି, ସମସ୍ତଙ୍କୁ ଆରେଷ୍ଟ କରାଯିବ? ନାଇଁ, ସେଇଟା କେବେ ବି ହେଇପାରିବ। ଭାଇ ଜଲ୍ଦି ଜେଲରୁ ବାହାରିବେ କି ତାଙ୍କୁ ମାନେ ଜେଲ୍ ହେବ କି ସେ ଗୁଳି କରିଛନ୍ତି କି କରିନାହାନ୍ତି, ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି?
ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ। ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ ସାଢ଼େ